ବାଲେଶ୍ୱରରୁ ହିନ୍ଦୁ ପରିଷଦ ପକ୍ଷରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ସୂଚନା ମୁତାବକ, କର୍ଣ୍ଣାଟକର ହିଂସ୍ର ଅଣହିନ୍ଦୁମାନେ ଅତି ନୃଶଂସ ଭାବେ ସମାଜସେବୀ ତଥା ବଜରଙ୍ଗ ଦଳର ଜଣେ ଦକ୍ଷ ଏବଂ ପରୋପକାରୀ ସଦସ୍ୟ ହର୍ଷଙ୍କୁ ହତ୍ୟା କରିଥିଲେ, ଯାହାକୁ ସାରା ଭାରତ ବର୍ଷ ନିନ୍ଦା କରିଥିବା ବେଳେ ଆଜି ଓଡ଼ିଶାର ବାଲେଶ୍ୱର ଜିଲ୍ଲା ହିନ୍ଦୁ ପରିଷଦ ପକ୍ଷରୁ ହର୍ଷର ହତ୍ୟାକାରୀଙ୍କୁ କଠୋର ଦଣ୍ଡାଦେଶ ସହିତ ପରିବାରକୁ ଉଚିତ ନ୍ୟାୟ କିପରି ପ୍ରଦାନ କରାଯିବ ଓ ହର୍ଷର ପରିବାରକୁ ଅସୀମ ଶକ୍ତି ଓ ଧୈର୍ଯ୍ୟ ପ୍ରଦାନ କରିବା ଉଦ୍ଦେଶ୍ୟରେ ପଞ୍ଚମୁଖୀ ହନୁମାନ ମନ୍ଦିରରେ ଏକ ପୂଜା କରାଯିବା ସହିତ ଅମର ଆତ୍ମାର ସଦ୍ଗତି ପାଇଁ 1008 ଦୀପଦାନ କରାଯାଇଥିଲା। ଏବଂ ଉକ୍ତ କାର୍ଯ୍ୟକ୍ରମ ଜିଲ୍ଲାର ବହୁ ହିନ୍ଦୁ ରାଷ୍ଟ୍ରବାଦୀ ସଦସ୍ୟମାନଙ୍କ ମଧ୍ୟରୁ କୁମୁନ୍ଦ ରଞ୍ଜନ ଆଚାର୍ଯ୍ୟ, ପବନ କୁମାର ଭୋଇ, ପ୍ରଦ୍ୟୁମ୍ନ ପଣ୍ଡା, କୋମଳ ଲୋଚନ ଦ୍ୱିବେଦୀ, ରମେଶ ଦୋରାଇ, ଅଞ୍ଜନ ବିଶ୍ୱାଳ, ନିର୍ମାଲ୍ୟ ବେହେରା, ଉମେଶ ଦାସ, ରଜତ ସେଠୀ, ନବୀନ ସିଂ ରାଜପୁତଙ୍କ ସହ ଅନ୍ୟ ସଦସ୍ୟ ଓ ସଦସ୍ୟା ଉପସ୍ଥିତ ରହିଥିଲେ। ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।